ଦୋସ୍ତ, ଆଜିଠାରୁ ଆଇସିସି ଓଡିଆଇ ବିଶ୍ୱକପ୍ 2023 ଆରମ୍ଭ ହେଉଛି। ଏହି ମେଗା ଇଭେଣ୍ଟର ପ୍ରଥମ ମ୍ୟାଚ୍ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ରେ ଇଂଲଣ୍ଡ ଷ୍ଟ୍ରଙ୍ଗ ଟିମ୍ ଥିବାର ଜଣାପଡ଼ିଛି। ଏଥିସହିତ କିୱି ଦଳକୁ ହାଲୁକା ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଉଭୟ ଦଳ କିଛି ସମୟ ପାଇଁ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଏହିଭଳି ପରିସ୍ଥିତିରେ ଏକ ରୋମାଞ୍ଚକର ମ୍ୟାଚ୍ ଆଶା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ 95ଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି। ଏହି ସମୟ ମଧ୍ୟରେ ଇଂଲଣ୍ଡ 45ଟି ମ୍ୟାଚ୍ ଜିତିଛି ଏବଂ ନ୍ୟୁଜିଲାଣ୍ଡ 44ଟି ମ୍ୟାଚ୍ ଜିତିଛି। ଚାରୋଟି ମ୍ୟାଚ୍ର ଫଳାଫଳ ପ୍ରକାଶ ପାଇନାହିଁ ଏବଂ ଦୁଇଟି ମ୍ୟାଚ୍ ବନ୍ଦ ହୋଇଛି। ଆଜିର ଏହି ମ୍ୟାଚ୍ଟି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦରେ ଖେଳାଯିବ ଏବଂ ସମୟ ହେଉଛି 2ଟା ପିଏମ୍। ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଆପଣମାନେ ମୋବାଇଲରେ ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ ଏବଂ ଯଦି ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ଦୋସ୍ତ, ନରେନ୍ଦ୍ର ମୋଦି ଷ୍ଟାଡିୟମ ଏକ ବ୍ୟାଟିଂ ବହୁତ୍ୱପୂର୍ଣ୍ଣ ପଡ଼ିଆ ଏବଂ ପୁଣି ଥରେ ବ୍ୟାଟ୍ସମ୍ୟାନ୍ ମାନେ ଏଠାରେ ସାହାଯ୍ୟ ପାଇବେ ବୋଲି ଆଶା କରାଯାଉଛି। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଦ୍ରୁତ ବୋଲରମାନେ କିଛି ସାହାଯ୍ୟ ପାଇବେ ଏବଂ ଯେତେବେଳେ ମଧ୍ୟ ଓଭରରେ ସ୍ପିନରମାନେ ମଧ୍ୟ ଉପଯୋଗୀ ହୋଇପାରିବେ। ଏହାପରେ ଆସନ୍ତୁ ଦେଖିବା ଉଭୟ ଟିମ୍ର ପ୍ଲେଇଂ 11 କ'ଣ ରହିଛି। ପ୍ରଥମେ ଦେଖିବା ଇଂଲଣ୍ଡର ପ୍ଲେଇଂ 11: ଡେଭିଡ୍ ମଲନ, ଜନି ବେରିଷ୍ଟ୍ରୋ, ଜୋ ରୁଟ୍, ବେନ୍ ଷ୍ଟୋକ୍ସ ଅର୍ ହାରି ବ୍ରୁକ୍, ଜସ୍ ବଟଲର ଅଧିନାୟକ ତଥା ୱିକେଟ୍ କିପର, ମୋଇନ ଅଲି, ଲିଆମ୍ ଲିଭିଙ୍ଗଷ୍ଟୋନ୍, ସାମ୍ କରନ୍, ରିସ୍ ଟପ୍ଲି, ମାର୍କ ଉଡ୍ ଏବଂ ଆଦିଲ ରସିଦ। ସେହିପରି ନ୍ୟୁଜିଲାଣ୍ଡର ପ୍ଲେଇଂ 11 ହେଉଛି will young, ଡିଭନ୍ କନୱେ, ହେନରୀ ନିକୋଲ୍ସ, ଡାରିଲ ମିଚେଲ, ଟମ୍ ଲାଥାମ୍ ଅଧିନାୟକ ତଥା wicket keeper, Glenn Phillips, Rachin Rabindra, Mitchell Santner, lucky Ferguson, mat Henry ଏବଂ ଟ୍ରେଣ୍ଟ ବୋଲ୍ଟ। ତ ଆପଣଙ୍କୁ କ'ଣ ଲାଗୁଛି, ଆଜିର ଏହି ପ୍ରଥମ ମ୍ୟାଚ୍ଟି କିଏ ଜିତିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।